ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ମୁଁ ବଳରାମ ସାର୍ ତୁମମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ନୂଆ ହେଇ ମୋ ଚ୍ୟାନେଲକୁ ଆସି ଦେଖୁଛ, ସେମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ପିଲାମାନେ, ଆମେ ଏତେ ଦିନ ପର୍ଯ୍ୟନ୍ତ ସରଳ ସହ ସମୀକରଣର ତିନିଟି ଭାଗ ଦେଖିଛେ। ପ୍ରଥମ ଭାଗରେ ଆମେ ତାକୁ ସରଳ ଉପାୟରେ ବୁଝିଲେ, ଦ୍ୱିତୀୟ ଭାଗରେ ତାକୁ ପ୍ରମାଣିତ କଲେ ଏବଂ ତୃତୀୟ ଭାଗରେ ଆମେ ତା'ର ଟ୍ରିକ୍ ହିସାବରେ ସୂତ୍ରକୁ ମନେ ରଖିଲେ। ଏବେ ଆସ, ଆଜି ଆମେ ଏହି ଚତୁର୍ଥ ଭାଗରେ ଦେଖିବା ଯେ କିପରି ସେଇ ସୂତ୍ରକୁ ନେଇ କିଛି ପ୍ରଶ୍ନର ଆମେ ଉତ୍ତର କରିବା ଏବଂ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ତେବେ ପିଲାମାନେ, ଫଟାଫଟ ଆମେ ଆରମ୍ଭ କରିବା। ତାହେଲେ ଆସ ପିଲାମାନେ, ଆମେ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟକୁ। ଆମେ ପ୍ରଥମେ ଦେଖିବା ଅନନ୍ୟ ସମାଧାନର ଗୋଟିଏ ଉଦାହରଣ। ଯେପରିକି ଉଦାହରଣରେ ହେଲା, କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0, 2x plus 2y plus 2 is equal to 0 ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଏଠାରେ ଆମେ ଦେଖିବା ଦୁଇଟି ସମୀକରଣ। ଗୋଟିଏ ହେଲା 4x plus ky plus 8 is equal to 0 ଏବଂ ଅନ୍ୟଟି ହେଲା 2x plus 2y plus 2 is equal to 0। ଏଠାରେ ଆମେ ଦେଖିବା ଯେ a1 is equal to 4, a2 is equal to 2, b1 is equal to k, b2 is equal to 2 ଏବଂ c1 is equal to 8 ଏବଂ c2 is equal to 2। ତାପରେ ଆମେ ଦେଖିବା ଯେ ଅନନ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ ହେଲା ଯେ a1 by a2 is not is equal to b1 by b2। a1ର ମୂଲ୍ୟ 4, a2ର ମୂଲ୍ୟ 2 is not is equal to b1ର ମୂଲ୍ୟ k, b2ର ମୂଲ୍ୟ 2। ଇମ୍ପ୍ଲାଇ that ଏଠାରେ ଆମେ ଦେଖିବା ଯେ 4 by 2 is not is equal to k by 2, imply that 4ର ତଲେ ଥିବା 2 ଏବଂ k ର ତଲେ ଥିବା 2 ଦୁହେଁ କ୍ୟାନସେଲ୍ ହେଇଗଲେ। ବାମ ପାର୍ଶ୍ୱରେ ରହିଲା 4 ଏବଂ ଡାହାଣ ପାର୍ଶ୍ୱରେ ରହିଲା k, imply that k is not is equal to 4। ତେଣୁ ଆମେ ଜାଣିଲେ ଯେ k ର ମୂଲ୍ୟ 4 ହେବ ନାହିଁ। ଏଣୁ ଆମେ ଜାଣିଲେ ଯେ k is equal to 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ। ତାପରେ ଦେଖିବା ଆମେ ଅନ୍ୟ ଏକ ଉଦାହରଣ। କେ ର କେଉଁ ମୂଲ୍ୟ ପାଇଁ kx minus 2y plus 6 is equal to 0, 4x minus 3y plus 9 is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏଠାରେ ଆମେ ଦେଖିବା kx minus 2y plus 6 is equal to 0, 4x minus 3y plus 9 is equal to 0। ଏଠାରେ ଆମେ ଦେଖିବା a1 is equal to k, a2 is equal to 4, b1 is equal to minus 2, b2 is equal to minus 3, c1 is equal to 6 ଏବଂ c2 is equal to 9। ତାପରେ ଆମେ ଦେଖିବା ଯେ ଅସଂଖ୍ୟ ସମାଧାନର ସର୍ତ୍ତ ପାଇଁ ଆବଶ୍ୟକ ସୂତ୍ରଟି ହେଲା a1 by a2 is equal to b1 by b2 is equal to c1 by c2। Imply that ପ୍ରଥମେ ଆମେ ଧରିନିଅ a1 by a2 is equal to b1 by b2 ନେଇକରି ଆମେ କରିଲେ, ତାହେଲେ a1ର ମୂଲ୍ୟ k, a2ର ମୂଲ୍ୟ 4, b1ର ମୂଲ୍ୟ -2, b2ର ମୂଲ୍ୟ -3, imply that k by 4 is equal to minus 2 by minus 3, imply that k is equal to minus 2 by minus 3 ର ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇ ସେଇଟା ହେଇଗଲା 2 by 3, imply that k by 4 is equal to 2 by 3, k is equal to 2 by 3 into 4, କାରଣ 4ଟା ଆର ସାଇଡ଼କୁ ଯାଇ, ଅନ୍ୟ ପାର୍ଶ୍ୱକୁ ଯାଇ ତା 4 ସହିତ ମଲ୍ଟିପ୍ଲାଏ ହେଲା, imply that k is equal to 8 by 3। ପରେ ଧରିନିଅ ପିଲାମାନେ, ଯଦି ଆମେ a1 by a2 is equal to c1 by c2 ନେଇ ସଲ୍ଭ କରିବା ବା ସମାଧାନ କରିବା, a1 by a2 is equal to c1 by c2 ହେଲେ K by 4 is equal to 6 by 9, imply that k by 4 is equal to 2 by 3, imply that ପୁଣି ସେଇଆ k is equal to 2 by 3 into 4, imply that k is equal to 8 by 3 ହେବ। ତେଣୁ ପିଲାମାନେ, ଏଠାରେ ଆମେ ବୁଝିଲେ ଯେ a1 by a2 is equal to c1 by c2 କିମ୍ବା b1 by b2 is equal to c1 by c2 କିମ୍ବା a1 by a2 is equal to c1 by c2 ନେଇ ସମାଧାନ କଲେ ମଧ୍ୟ ଏନ୍ସାର୍ ସେଇଆ ହେବ, କାରଣ ଏହା ଅସଂଖ୍ୟ ସମାଧାନ। ତେଣୁ ତୁମେ ଯେଉଁ ପ୍ରଶ୍ନ ଯେଉଁ ହିସାବରେ ଦେଇଥିବ, ସେଇ ହିସାବରେ ଏଇ ତିନି ସର୍ତ୍ତ ନେଇକରି ତୁମେ କରିପାରିବ। ତାପରେ ଆମେ ଦେଖିବା ପିଲାମାନେ, ତୃତୀୟ ଉଦାହରଣ, ଯାହା ଦେଇଛି କେର କେଉଁ ମୂଲ୍ୟ ପାଇଁ ନିମ୍ନ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପ୍ରଶ୍ନ ହେଲା 8x plus 5y minus 9 equal to 0, kx plus 10y minus 15 is equal to 0। ଏହି ଉଭୟ ସମୀକରଣକୁ ନେଇ ଆମେ ସମାଧାନ କରିବା, ଅସଙ୍ଗତ କ'ଣ ହେବ। ତାହେଲେ ଯେପରି ଦେଇଛି 8x plus 5y minus 9 is equal to 0, kx plus 10y minus 15 is equal to 0। ଏଠାରେ a1 is equal to 8, a2 is equal to k, b1 is equal to 5, b2 is equal to 10, c1 is equal to minus 9 ଏବଂ c2 is equal to minus 15। ତାପରେ ଆମେ ଦେଖିବା ଯେ ଅସଙ୍ଗତ ସମାଧାନ ପାଇଁ ସର୍ତ୍ତ ହେଲା a1 by a2 is equal to b1 by b2 is not is equal to c1 by c2। ଏଠାରେ ଯେତେବେଳେ ଆମେ ମୂଲ୍ୟ ବସାଇବା, a1ର ମୂଲ୍ୟ 8, a2ର ମୂଲ୍ୟ k, b1ର ମୂଲ୍ୟ 5, b2ର ମୂଲ୍ୟ 10, ଇମ୍ପ୍ଲାଏ that ଯଦି ଆମେ କେ କୁ ଅନ୍ୟ ପାର୍ଶ୍ୱକୁ ନେବା ଏବଂ 5 ବାଇ 10କୁ ଅନ୍ୟ ପାର୍ଶ୍ୱକୁ ନେବା, ବାମ ପାର୍ଶ୍ୱରେ ରହିବ 8 into 10 by 5 is equal to k। ତାକୁ ପୁଣି ଆମେ ଯଦି ସାଇଡ଼୍ ଚେଞ୍ଜ କରିଦେବା, ତାହେଲେ ହେବ imply that k is equal to 10 O 5 cancel ହେଇଯିବ, ତାହା ହେଇଯିବ 2, 8 into 2, imply that k is equal to 16। ଏଠାରେ ଉତ୍ତର ହେଲା କେ ର ମୂଲ୍ୟ 16। ତାହେଲେ ପିଲାମାନେ, ବୁଝିଲ ଯେ ଅସଙ୍ଗତ ହେବା ପାଇଁ କେ ର ମୂଲ୍ୟ ଯଦି 16 ହୁଏ, ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତେବେ ପିଲାମାନେ, ତିନିଟି ଆମର ସର୍ତ୍ତର ଯେଉଁ ସୂତ୍ରମାନେ ଥିଲା, ସେଥିର ତୁମେ ଉଦାହରଣ ମାନେ ଦେଖିଲ। ଆଶା କରୁଛି ନିଶ୍ଚୟ ବୁଝିଥିବ। ସରଳ ଭାବରେ ବୁଝାଇବାକୁ ଚେଷ୍ଟା କରିଛି। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚୟ କରିବ। ଆଉ ଯଦି କୌଣସି ଡାଉଟ୍ ରହିଲା, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଶେଷରେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।